ସାମାନ୍ୟ କଥାକୁ ନେଇ ନୟାଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ଇଟାମାଟି ଥାନା ପାଣ୍ଡେରୀପାଟଣା ଗ୍ରାମର ପୀତବାସ ଖଟୁଆଙ୍କୁ ଛେଚି ଛେଚି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଲହୁଡ଼ାରେ ମଇଁଷି ନେବାକୁ ବାରଣ କରିବାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୀତବାସ ଗାଁ ମୁଣ୍ଡ ନିକଟ ଦୋକାନରେ ଚା ପିଇବାକୁ ଯାଇଥିଲେ। ପୂର୍ବରୁ ଶତ୍ରୁତା ଥିବା ବାଘେରା ଗାଁର ବାନମ୍ବର ପରିଡ଼ା ଓ ତାଙ୍କ ପୁଅ ଜଣେ ସମ୍ପର୍କୀୟ ତାଙ୍କୁ ବିଲରେ ମଇଁଷି ନେଇଥିବାରୁ ଧାନ ତଳି ନଷ୍ଟ ହୋଇଥିବାରୁ ଯୋଜନା ମୁତାବକ ସେଠାରୁ ଉଠାଇ ଗାଁ ନିକଟ ମଣ୍ଡପଠାରେ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୃଦ୍ଧକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମେଡିକାଲରେ ଚିକିତ୍ସା ସମୟରେ ବୃଦ୍ଧକଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ହତ୍ୟାକାଣ୍ଡ ସ୍ଥାନକୁ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।